ପିପିଲି ରାଜନୀତିରେ ନୂଆ ସମୀକରଣ। କଂଗ୍ରେସକୁ ଫେରିଛନ୍ତି ପ୍ରିୟବ୍ରତ ସାମନ୍ତରାୟ। କଂଗ୍ରେସକୁ ଆସୁ ଆସୁ କରିଲେ ଯୁଦ୍ଧ ଘୋଷଣା। ଆଶ୍ରିତ ଓ ରୁଦ୍ରଙ୍କ ବିରୋଧରେ କହିଲେ ଲଢ଼େଇର କଥା। ବିଜେପି ଓ ବିଜେଡି ବିରୋଧରେ ଓଗାଳିଲେ ବିଷ। ଘରକୁ ଫେରିଲା ଘରର ପୁଅ, ଏମିତି କହି ବିଜେଡିକୁ ବାଏ ବାଏ କରିଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ। ଆଉ କଂଗ୍ରେସକୁ ଫେରୁ ଫେରୁ ଆରମ୍ଭ କରିଦେଲେଣି ଲଢେଇର କଥା। ସେପଟେ ପ୍ରିୟବ୍ରତଙ୍କୁ ବି ପୁରା ସମର୍ଥନ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପ୍ରିୟବ୍ରତଙ୍କ ଘର ବାହୁଡ଼ା ପର୍ବ ଏଥିପାଇଁ ସେ ରାଜ୍ୟ କଂଗ୍ରେସ ଭବନରେ ନ କରି ବରଂ ପିପିଲିରେ କରିଦେଇଛନ୍ତି ନୂଆ ବାର୍ତ୍ତା। ଆଉ କହିଛନ୍ତି, ପ୍ରିୟବ୍ରତଙ୍କ ପାଇଁ କଂଗ୍ରେସ ପିପିଲିରେ ମଜବୁତ ହେବ। ପୁରା କଂଗ୍ରେସ ଟିମ୍କୁ ନେଇ ନିଜର ପୁରୁଣା ଗଡ଼କୁ ପଞ୍ଚାୟତ ନିର୍ବାଚନରେ ଦଖଲ ପାଇଁ କଂଗ୍ରେସ ବ୍ଲୁ ପ୍ରିଣ୍ଟ କରିଛି ବୋଲି କହିଛି।
ମାନଙ୍କ କଥା ପାଇଁ ହଉ ଆଉ ଛାତ୍ରମାନଙ୍କର ଜୀବନ ସହିତ ଖେଳିବାର କଥା ହଉ, ଯେତେ ଯାହା ହଉ, ସବୁ ଜିନିଷକୁ ଏମାନେ ଅବହେଳା କରିଛନ୍ତି।
ଏ ପିପିଲି ସ୍ୱାଭିମାନର ଅଞ୍ଚଳ, ଏ ଲଢୁଆ ଅଞ୍ଚଳ। ଭାଇ, ଯୋଉ ମାଟିରେ 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ, ଏ ହଉଛି ପିପିଲି ଅଞ୍ଚଳ। ଏଇଟା ଲଢେଇ କରି ବଞ୍ଚିବା ଶିଖିବାର ଅଛି, ହାଉଲି କରିକି ରାଟୁ କରିକି ଶିଖିବାର ନାହିଁ।
କଂଗ୍ରେସରେ ମିଶିବା ପରେ ପ୍ରିୟବ୍ରତ ସାମନ୍ତରାୟ ଏକ ପ୍ରକାର ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ବିରୋଧରେ ଯୁଦ୍ଧ ଦେହିର ଡାକରା ଦେଇଛନ୍ତି। ମୋର ଯୋଗଦାନ ଅନ୍ୟାୟ ବିରୋଧରେ ନ୍ୟାୟର ଲଢ଼େଇ ପାଇଁ। କଂଗ୍ରେସ ପରିବାର ମୋ ସହ ରହିଛି, ଆଗକୁ ବଡ଼ ଲଢ଼େଇ ହେବ।
ଫେରିଛି। କଂଗ୍ରେସ ଦଳରେ ଥିଲୁ, କଂଗ୍ରେସ ଦଳର ଚିନ୍ତାଧାରା ସେଥିରେ ଅନୁପ୍ରାଣିତ ହୋଇକି ଆମେ କଂଗ୍ରେସ ଦଳରେ ଥିଲୁ। କିଛି ମଝି ସମୟ ଭୁଲ ନିଷ୍ପତ୍ତି ଭିତରେ ଆମେ ଥିଲୁ। ପୁଣି ଘର ପୁଅ ଘରକୁ ଆମେ ଫେରିଛୁ, କଂଗ୍ରେସ ଦଳକୁ ମଜବୁତ କରିବାକୁ ଚେଷ୍ଟା। ବିଜେଡି ଛାଡ଼ିବାରେ ଯେଉଁ ସବୁ କାରଣ ନେତୃବୃନ୍ଦ, ସେମାନଙ୍କର ଦଳୀୟ ନେତୃବୃନ୍ଦ ସେମାନେ ଅବଗତ ଅଛନ୍ତି। ଭାବୁଛି ସେମାନଙ୍କୁ ପଚାରିଲେ ମୋ ପ୍ରତି ଅବହେଳାର କାରଣ ସେମାନେ ମୋ ଠାରୁ ଅଧିକ କହିପାରିବେ। ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ ହେବ। ନିଷ୍ପେଷିତ ସାଧାରଣ ଲୋକଟି, ମଳିମୁଣ୍ଡିଆଟି, କୃଷକ ପ୍ରତି ଯେଉଁ ଅବିଚାର ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ଲଢ଼େଇ ହେବ। ଏତଲାକାରୀକି ଏଠି କେମିତି ମୁଦଲା ସଜାଇ ଦିଆଯାଉଛି ତା ବିରୁଦ୍ଧରେ ଲଢ଼େଇ ହେବ।
ଓଡ଼ିଶା ରାଜନୀତିର ଚର୍ଚ୍ଚିତ ବିଧାନସଭା ଆସନ ପିପିଲି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ ଓ ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟ। ଏବେ ତାଙ୍କ ପୁଅମାନେ ରାଜନୀତି ମଇଦାନରେ। ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ବିଧାୟକ ହୋଇସାରିଛନ୍ତି, ହେଲେ ଯୁଧିଷ୍ଠିରଙ୍କ ପୁଅ ପ୍ରିୟବ୍ରତ ବିଜେଡିରେ ମିଶିଥିଲେ, ଆଉ ଏବେ କଂଗ୍ରେସକୁ ଫେରିଛନ୍ତି। ସେପଟେ ଦୁଇ ପରିବାରଙ୍କ ସଂଗଠନକୁ ଧୂଳିସାତ କରି ପିପିଲି ଏବେ ବିଜେପି ଦଖଲରେ। ଆଉ ପିପିଲିର ବିଧାୟକ ଏବେ ଆଶ୍ରିତ ପଟ୍ଟନାୟକ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପିପିଲି ଏବେ ପାଲଟିଛି ବିଜେପିର ଗଡ଼। ଗ୍ରାଉଣ୍ଡରେ ବିଜେଡିର ସଂଗଠନ ଭୁଶୁଡ଼ି ପଡ଼ିଛି। ନେତା ଓ କର୍ମୀ ଏବେ ଦଳ ଛାଡ଼ି ବିଜେପି ଶିବିରରେ। ଆଉ ଏହି ସମୟରେ ଦଳ ଛାଡ଼ି ଯାଇଥିବା ପ୍ରିୟବ୍ରତଙ୍କୁ କଂଗ୍ରେସର ଅନ୍ୟ ନେତାମାନେ ଗ୍ରହଣ କରିବେ ତ, ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଆଉ ଏପରି ସ୍ଥିତିରେ ପିସିସି ମୁଖିଆଙ୍କ ପିପିଲିକୁ ନେଇ ହୋଇଥିବା ରଣନୀତି ଲାଭ ଦେବ ନା ଦଳ ପାଇଁ କ୍ଷତି କରିବ, ଏହା ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ନନ୍ଦିଲାଇ।